ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବହୁତ ଦିନ ପରେ ଗୋଟେ ଡେଲି ବ୍ଲଗ୍ସ ବନାଉଛି। ତ କିଛି ଟିକେ ପ୍ରୋବ୍ଲେମ୍ ଥିଲା ମୋବାଇଲରେ, ତ ଡେଲି ବ୍ଲଗ୍ସ ଯାଉନଥିଲା। ବର୍ତ୍ତମାନ ଚା ବସେଇଛି। ଆମର ଜଣେ ମାମୁଁ ଆସିଛନ୍ତି, ହେଲା ନା, ମାମୁଁ ଆସିଛନ୍ତି, ତାଙ୍କ ପାଇଁ ଚା ବନାଉଛି। ମାମୁଁ ଅର୍ଡ଼ର କରିଛନ୍ତି ପିଜା। ତ ନାତୁଣୀମାନଙ୍କ ପାଇଁ ଅଜା, ମୋର ମାମୁଁ ହେଲେ ମୋ ଝିଅମାନଙ୍କର ଅଜା ହେବେ। ତ ଅର୍ଡ଼ର ଆସିଛି, ପିଜା ଆସିଛି, ପିଜା। ବର୍ତ୍ତମାନ ସକାଳର ରୋଷେଇ ବହୁତ ସାରା ବଳିଛି। ମାଛ ଅଛି, ଭେଣ୍ଡି ଭଜା ଅଛି, ସବୁ ଅଛି। ବଟ୍ ମାଛ ତ ରାତିରେ ଆଉ କିଏ ଖାଇବେନି। ଚିକେନ୍ ଟିକେ ଆଣା ହେଇଛି, ଚିକେନ୍ ଟିକେ ବନେଇକିରି ସାଙ୍ଗ ଘରକୁ ବି ଦେବି ଟିକେ। ତ ସେ ଏଠି ବର୍ତ୍ତମାନ ଚା ବସିଛି ମାମୁଁଙ୍କ ପାଇଁ। କଟିଂ ଚପିଂ ଧୁଆ ଧୁଇ କରିକି ଚିକେନ୍ ସବୁ ମ୍ୟାନେଜ୍ କରିକି ରଖିଛି। ପିଜାଟା ଖୋଲିଦେବା, ଥଣ୍ଡା ହେଇଯିବ ନହେଲେ ନା। କେତେ ଖୁସି! ଚାଲ, ମୁଁ ଏମାନଙ୍କୁ ଦେଇଦିଏ।
ତାଙ୍କୁ ଦାଦା ଡାକି ଦଉଛି।
ଅଜା, ଅଜା।
ତାଙ୍କୁ ଦାଦା ଡାକି ଦଉଛି। ଦାଦା ତାଙ୍କ ନା ଅଜା।
କୋଉ କମ୍ପାନୀର ଦେଖୁଛି?
ଚାଟା ବି ରେଡ଼ି।
ମାମା ଆସିଲ, ଟିକେ ଆସିଲ।
କଣ?
ଏଇଠି ବସ।
କ'ଣ ଭାବୁଛୁ?
ମାମୁଁ ଯାଉନି ଆଉ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ପିଆଜ କାଟି ଦେଇଛି ଲମ୍ବା ଲମ୍ବା କରିକି। ବାକି ଏଠି ଚିକେନ୍ ଧୋଇକିରି ଭଲସେ ଲୁଣ, ହଳଦୀ, ଟିକେ ଆମର ତେଲ ପକାଇକି ତାକୁ ଗୋଳା ଗୋଳି କରିକି ରଖିଛି। ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କାର ଟିକେ ଦରଦରା ପେଷ୍ଟ। ତ କଢ଼େଇ ବସେଇ ଦେଲିଣି, ତେଲ ଦେଇଦେଇଛି, ସୋରିଷ ତେଲ, ଆଉ ଏଇଠି ଟିକେ ଚିନି ବି ଦେଇଦେଇଛି। ତ ଦେଖନ୍ତୁ, ଟିକେ ଜିରା ଆଉ ଗୋଟା ମସଲା ଦେଇକିରି ନା, ଗୋଟା ମସଲାରେ ଓନ୍ଲି ଡାଲଚିନି ଆଉ ଷ୍ଟାର ଅନାସୀ ହିଁ ଥିଲା ମୋ ପାଖରେ, ଆଉ ଅଳେଇଚ। ବାକି ପିଆଜକୁ ଦେଇକି ଭଲସେ ଆକୁ ଲାଲ ଲାଲ କରିକି ଭାଜିବା। ରେସିପିଟା ବହୁତ ସିମ୍ପଲ୍। ସବୁବେଳେ ନା ମୁଁ ନା ଅଦା ରସୁଣ ସହିତ କ'ଣ କରେ ନା, ସବୁ ଗୋଟା ଗରମ ମସଲା, ଟମାଟୋ, ବାକି ରହିଲା ଆମର ଜିରା, ଧନିଆ, ସବୁ ଗୋଟା ମାନେ ବାଟି ଦିଏ। ତାର ଗୋଟେ ଅଲଗା ସ୍ମେଲ୍ ଆସେ, ଅଲଗା ଟେଷ୍ଟ ଆସେ, ଅଲଗା ଫ୍ଲେଭର୍ ସବୁ। ବାକି ମୁଁ ଆଜି ଭାବିଲି ଖାଲି ଅଦା ରସୁଣ ମାନେ ଅଲଗା ଅଲଗା ବାଟିକିରି କରିବା ଆଉ ଗୋଟା ମସଲାକୁ ଏମିତି ହିଁ ପକାଇଦେବା। ତ ୟାର ଟେଷ୍ଟ ବହୁତ ସୁପର୍ ଥିଲା। ରେସିପିଟା ନିହାତି ଟ୍ରାଏ କରିବେ, ବହୁତ ସିମ୍ପଲ୍। ତ ଏବେ ଦେଖନ୍ତୁ, ପିଆଜଟା ଭଲସେ ଭାଜିଗଲା ପରେ ଅଦା ରସୁଣ ଦେଇକି ଟିକେ କଷି ଦେଇଥିଲି। ତାପରେ ଆମର ଟମାଟୋ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ସବୁ ଦେଇଦେଲି। ଆଉ ଏବେ ମସଲାଟାକୁ ଆମେ ଭଲସେ କଷିବା, 5ରୁ 7 ମିନିଟ୍ କଷିବା, ବହୁତ ବଢ଼ିଆ ସେ କଷିଦେବା। ତ ମସଲା ଯେହେତୁ ଟିକେ ଲାଗିଯାଉଥିଲା, ତ ଟିକେ ପାଣି ଦେଇଦେଲି। ତ ୟାକୁ ଢକେଇଦେବା ଆଉ ଢକେଇକି ଆଉ ମସଲାଟାକୁ ବହୁତ ଭଲସେ ଆମେ କଷିବା ଟାଇମ୍ ନେଇକି। ବାକି ଏଠି ଦେଖାଉଥିଲି, ଖାଇବା ଜିନିଷ ବଳିଛି ସକାଳର, ତଳେ ମାଛ ତରକାରୀ, ଭାତ, ଭେଣ୍ଡି ଭଜା, ଡାଲି ଟିକେ ସବୁ ବଳିଛି। ଆଉ ରହିଲା ଏଇଠି ଦେଖନ୍ତୁ, ମସଲା ମୋର ବହୁତ ବଢ଼ିଆ ସେ କଷି ହେଇଗଲାଣି। ତେଲ ତ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉନଥିବ, ବଟ୍ ବହୁତ ବଢ଼ିଆ ସେ ମୁଁ କଷି ସାରିଲିଣି। ଆଉ ଏଇପଟେ ଟିକେ ପୋଟଳ ଆଳୁ ଭଜା ବି ବସେଇଛି। ସରୁ ସରୁ କାଟି ଦେଇଛି ପୋଟଳ ଆଳୁକୁ, ଟିକେ ଖାଲି ଜିରା, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ମୁଁ ତାକୁ ଭାଜୁଛି। ଆଉ ଏଇଠି ଦେଖନ୍ତୁ, ମସଲା ମୋର ବହୁତ ବଢ଼ିଆ ସେ କଷି ହେଇଯାଇଥିଲା। ଆଉ ଏଇଠି ଚିକେନ୍ ସହିତ ବି ମସଲା କଷିବ ଆଉ ଚିକେନ୍ ବି କଷି ହେବ। ତ ଏଥିରେ ଆଳୁ ପକାଇ ନଥିଲି। ଲାଷ୍ଟକୁ ମୋ ହଜବେଣ୍ଡ କହିଲେ, ଆଳୁ କାହିଁ ପକେଇନ କହିକି। ମୁଁ ଏଥିରେ ପରେ ନା ଆଳୁ ଗୋଟେ ଆଡ଼୍ କରିଥିଲି, ଛୋଟ ଛୋଟ କାଟିକି, ମାନେ ଅଲମୋଷ୍ଟ ମୁଁ ଅଧା ଅଧି କଷି ସାରିଥିଲି, ଆଳୁ ପକାଇଥିଲି, ଯେଉଁଟାକି ମୁଁ ଆଉ ରେକର୍ଡ଼ କରିନି। ତାକୁ ଏବେ କଷିବା ପାଇଁ ଆମେ ଛାଡ଼ିଦେବା ବହୁତ ଭଲସେ। ଆଉ ଏଠି ଦେଖନ୍ତୁ, କଷା ପୁରା ରେଡ଼ି। ଆପଣ ଏମିତି ବି ଖାଇପାରିବେ। ଯେତିକି ତେଲ ଥିଲା ନା, ମସଲା କଷିଲା ବେଳେ ତ ଦେଖାହେଉନଥିଲା, ବଟ୍ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଏମିତି ବି ଖାଇପାରିବେ। ମୋତେ ତ ଏମିତି ଖାଇବାକୁ ବେଶୀ ଇଚ୍ଛା, ବଟ୍ ମୋ ଘରେ ଏମିତି କେବେ ବନେନି ଆକ୍ଚୁଆଲି, ସତ କହିବାକୁ ଗଲେ। କାହିଁକିନା ଆମ ଘରେ ସମସ୍ତଙ୍କୁ ଖାଲି ଝୋଳ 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 ହେଇକି ବାୟା ହେଇଯିବେ ଝୋଳ ନଦେଲେ। ତ ସେୟା ଆକୁ ଆହୁରି ବଢ଼ିଆ ସେ କଷିବା। ତ ଏଇଠି ଟିକେ କସୁରୀ ମେଥି, ଯେଉଁଟାକି ମୁଁ ଟିକେ ଡ୍ରାଏ ରୋଷ୍ଟ କରୁଛି ତାକୁ, କାହିଁକିନା କସୁରୀ ମେଥିଟା ନା ଟିକେ ଡ୍ରାଏ ରୋଷ୍ଟ କରିକି ପକାଇଲେ ତା'ର ଫ୍ଲେଭର୍ ଅଲଗା। ତ ଏପଟେ ବର୍ତ୍ତମାନ ବି ଅଧା ଅଧି ଧୋଉଛି, କାହିଁକିନା ସବୁ ଯଦି ଏକାଥରେ ଗଦେଇ ଦେବି ଧୋଇବା କଷ୍ଟ। ତ ସକାଳର ହାଣ୍ଡି ଦୁଇଟା ଥିଲା, ବାକି କ'ଣ କ'ଣ ସବୁ ଏବେ ବାହାରିଛି। ଆଉ ଏଇଠି ମୋର ତ ଚିକେନ୍ କଷା ଚାଲିଛି। ଚିକେନ୍ ବହୁତ ବଢ଼ିଆ ସେ କଷିଦେବା। ଏ ଚିକେନ୍ କଷିଲା ଭିତରେ ଚିକେନ୍ଟା ବହୁତ ଭଲସେ ସିଝିଯିବ ଆଉ ମସଲା ବି ବହୁତ ବଢ଼ିଆ ସେ କଷି ହେଇଯିବ। ତେଲ ଉପରକୁ ପଳେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରୁଛି, ପକେଇବା। କେଟେଲରେ ଗରମ ପାଣି ବି କରୁଛି। ତ ଗରମ ପାଣି ଦେବା ସବୁବେଳେ ନନଭେଜ୍ ହଉ, ମସଲା ମସଲି ଜିନିଷରେ ନା ଟିକେ ଗରମ ପାଣି ଦେବେ।
ତ ତା'ର ଟିକେ ଟେକ୍ସଚର୍ ଅଲଗା ଆସେ। ପାଟିରେ ଗୋଟେ ଗୋଟେ ୱାର୍ଡ଼ ଲାଗିଯାଉଛି ତ ଟେକ୍ସଚର୍କୁ ଟେକ୍ସଚର୍ ମୋର ମାନେ ଗୋଟେ ଗୋଟେ ୱାର୍ଡ଼ ନା ମୋ ପାଟିରେ ହୁଏନି, ହେଲା ନା। ତ ଏଇଠି ଦେଖନ୍ତୁ, ୟାକୁ ଟିକେ କ୍ରଶ୍ କରିଦେଲି ଆଉ ଏଠି ଦେଇଦେଲି। ବାକି ଏଥିରେ ଆଉ କ'ଣ, ମୋ ପାଖରେ ଏଭରେଷ୍ଟର ଚିକେନ୍ ମସଲା ଅଛି, ଲାଷ୍ଟକୁ ସେ ଚିକେନ୍ ମସଲା ଟିକେ ଦେବି। ଆଉ ଏଠି ଦେଖନ୍ତୁ, ଚିକେନ୍ ମସଲା ନା ଏମିତି ଛୋଟ ଛୋଟ ପାଉଚ୍ ଆଣେ, ମାନେ କିଏ ଆସିଥିଲେ ହିଁ ମୁଁ ଆଣେ ଏମିତି ପାଉଚ୍। ଆଉ ନର୍ମାଲି ରେଗୁଲାର ମୁଁ ଘରେ କିଛି ବି ମସଲାର ୟୁଜ୍ କରେନି, କିନ୍ତୁ କିଏ ଆସିଥିବ ବୋଲେ ନା ମୁଁ ଟିକେ ସେଇ ହିସାବରେ ଖାଇବା ବନାଏ। ତାକୁ ଗୋଳା ଗୋଳି କରିକି ଡକେଇଦେଲି। ଦିଶା ଏଇଠି ପାଠ ପଢ଼ୁଛି।
ଚିକେନ୍ ତରକାରୀଟା ବସେଇକିରି ପଳେଇ ଆସିଲି, ଟିକେ ଗଡ଼ି ପଡ଼ିଲି, କାହିଁକିନା ଠିଆ ଠିଆରେ ସବୁ କାମ କରିବାକୁ ପଡ଼ୁଛି ନା, ଅଣ୍ଟାଟା ବି ଧରି ଦେଉଛି। ତ ଆସିକି ଟିକେ ବସି ପଡ଼ିଲି, ବସିନି ତ ଶୋଇଛି। ବାକି ସାନ ଝିଅକୁ ଟିକେ ପାଠ ପଢ଼ାଉଛନ୍ତି ତା ବାପା। ବଡ଼ ଝିଅ ଏଠି ବସିକି ତାର ପାଠ ପଢ଼ୁଛି। ଆଉ ରୁଟି ଖାଲି ହେବ, ତ ରୁଟିଟା ପରେ କରିବି। ଗରମ ଗରମ ରୁଟି କରିବି, ସମସ୍ତେ ଖାଇବେ। ଭାତ ବି ବଳିଛି, ମାଛ ବି ବଳିଛି। ତ ସେୟା ବାକି ରହିଲା, ଆଉ ଟିକେ ସମୟ ପରେ ରୁଟି ବନେଇ ସମସ୍ତେ ଖାଇବେ। ତ ଏବେ ବର୍ତ୍ତମାନ ପାଠ ପଢ଼ାଉଛନ୍ତି ତା ବାପା। ତ ସେଇଆ, ଆଉ ବର୍ଷା ଏମିତି ହେଉଛି ନା, ମାସେ ମାସେ କି ଦେଢ଼ ମାସ ହେଲା କଣ୍ଟିନ୍ୟୁସ୍ ବର୍ଷା ବର୍ଷା ହେଇକିରି ଆମ ଘର ଯାକ ପୁରା ସିପେଜ୍ ହେଇଯାଇଛି, ମାନେ ପୁରା ଏତେ ପାଣି ସନ୍ତସନ୍ତିଆ ହେଇକିରି ଅଛି ଘର ଗୁଡ଼ାକ, ମୁଁ କ'ଣ କହିବି। ଏ ବେଡ଼ରୁମ୍ଟା ଆମର କେବେ ବି ଏମିତି ହେବାର ନାହିଁ, କିନ୍ତୁ ଏଇ ବର୍ଷ ଏତେ ମାନେ ଏତେ କାଚଡ଼ା ଏ ବେଡ଼ରୁମ୍, ପୁରା ପାଣି ସନ୍ତ। ଦେଖନ୍ତୁ କେମିତି ହେଇଛି, ଦେଖ ସେ କାନ୍ଥ ଗୁଡ଼ାକ ସବୁ କେମିତି ହେଇଛି। ଏବେ ଏକା ମାନେ କଲର୍ କରାହେଇଛି ଘର। କ'ଣ ହେଇଲା ରେ? ଏବେ ଏକା କଲର୍ କରାହେଇଛି। ଗୋଟେ ଘରର ଅବସ୍ଥା କିଛି ଏମିତି, ପୁରା କାନ୍ଥ ମାନେ ସେପେ ସେପିଆ ସବୁ ହେଇଛି ଆମ ଘର ଯାକ। କେବେ ଖରା ବାହାରିବ କେଜାଣି, ମାନେ ବିରକ୍ତି ଲାଗିଲାଣି। ଖରା ନାହିଁ ଯେ ବିରକ୍ତି ଲାଗିଲାଣି। ଏକରେ କପଡ଼ା ଶୁଖୁନି, ଦୁଇରେ ଘର ଗୁଡ଼ାକ ମାନେ ପୁରା ଏମିତି ସନ୍ତସନ୍ତିଆ ଓଦା ଓଦା ହେଇଯାଇଛି। ଆଉ ଆଜିର କପଡ଼ା ତ ଧୁଆ ହିଁ ହେଇନି, ଜାଗା ନାହିଁ ବୋଲିକି। ହଁ ମାମା, ଜଲ୍ଦି ପାଠ ପଢ଼ିଦେ ବାବା। ତ ସେଇଆ। ୱାଓ ଦିଶୁ, ଲୁକ୍।
ମୁଁ ଦିଶୁଟା କି?
ତ ସାଙ୍ଗମାନେ, ସବୁ କାମ ସରିଲା। ଆଉ ଆଜିର ବର୍ତ୍ତନ ଦେଖନ୍ତୁ, କେତେ ସାରା ବର୍ତ୍ତନ, ମାନେ କ'ଣ କହିବି, ଢେର ସାରା ବର୍ତ୍ତନ, ସେଥିରେ ରଖିବା ପାଇଁ ବି ଜାଗା ନାହିଁ, ପୁରା ଲୋଡ଼। ସେଇଆ, ବାକି ସବୁ କ୍ଲିନ୍ କରିଦେଲି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍। ଆଉ ରହିଲା ଖାଲି ଫ୍ଲୋର୍ଟା ଟିକେ ସଫା କରିବି, ବାକି ସବୁ କ୍ଲିନ୍।
ଆଣିଲୁ।
ମୁହଁ ଯାକ ବି ସବୁ କେମିତି କେମିତି ଗୋଟେ ହେଇଗଲାଣି, ଖାଲି ଅଠା ଅଠା ଲାଗୁଛି, ଆଉ ଖାଲି ମାନେ କୁଣ୍ଡିଆକୁ ଖାଲି ଇଚ୍ଛା ହେଉଛି, ସ୍କିନ୍ ପୁରା ଇଚିଂ ହେଉଛି। ଆଣେ ଦିଶା, ଗୋଟେ ରୁଟି ଖାଇବା ପାଇଁ, ଗୋଟେ ରୁଟି ଖାଇବା ପାଇଁ ଗୋଟେ ଘଣ୍ଟା ଲଗେଇଥିବ। ଦେ ବାବା। ଚାଲନ୍ତୁ, ଛୋଟ ଗୋଟେ ବ୍ଲଗ୍ଟି ବହୁତ ଦିନ ପରେ ବି ଷ୍ଟାର୍ଟ କରିଛି, ମାନେ ଡେଲି ବ୍ଲଗ୍ସ। ତ ଚାଲନ୍ତୁ, ରଖୁଛି, ଟାଟା, ବାଏ ବାଏ। ମୋ ଆଖିରେ ବହୁତ ନିଦ ମାନେ ଭରି ଯାଇଛି ନିଦ, ମୁଁ ପୁରା ବାଇଆଣୀ ପୁରା ଦେଖାହେଉଛି। ତ ସେ ଚାଲନ୍ତୁ, ଗରମ ପ୍ରବଳ ହେଉଛି, ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି, ଫେର ବି ଏତେ ଗରମ ହେଉଛି, କ'ଣ କହିବି। ତ ଚାଲନ୍ତୁ, ଟାଟା, ବାଏ ବାଏ।